କ୍ଲାସ୍ 2ର ପିଲାମାନେ, ଆମେ 9 ଅକ୍ଷର ପର୍ଯ୍ୟନ୍ତ ପଢ଼ି ଦେଇଥିଲେ, ଏବେ ପ ଠାରୁ ପଢ଼ିବା। ଦେଖ, ପ, ପ ସେ ପତଙ୍ଗ, ପତଙ୍ଗ ମାନେ ଗୁଡ଼ି। ପ ସେ ପପିତା, ପପିତା ମାନେ ଅମୃତଭଣ୍ଡା। ପ ସେ ପର, ପର ମାନେ ପର। ପ ସେ ପର୍ବଲ, ପର୍ବଲ ମାନେ ପୋଟଳ। ଫ, ଫ ସେ ଫଲ, ଫଲ ମାନେ ଫଳ। ଫ ସେ ଫଲି, ଫଲି ମାନେ ମଟର ଛୁଇଁ। ଫ ସେ ଫୁଲ, ଫୁଲ ମାନେ ଫୁଲ। ଫ ସେ ଫର୍ସା, ଫର୍ସା ମାନେ ଫର୍ସା। ବ, ବ ସେ ବତକ, ବତକ ମାନେ ବତକ। ବ ସେ ବଟନ, ବଟନ ମାନେ ବଟମ। ବ ସେ ବର୍ତନ, ବର୍ତନ ହେଲା ବାସନ। ବ ସେ ବାଲ୍ଟି, ବାଲ୍ଟି ମାନେ ବାଲ୍ଟି। ଭ, ଭ ସେ ଭାଲା, ଭାଲା ମାନେ କନ୍ତ। ଭ ସେ ଭେଡ଼, ଭେଡ଼ ମାନେ ମେଣ୍ଢା। ଭ ସେ ଭାଲୁ, ଭାଲୁ ମାନେ ଭାଲୁ। ମ, ମ ସେ ମଛଲି, ମଛଲି ମାନେ ମାଛ। ମ ସେ ମଟକା, ମଟକା ମାନେ ମାଠିଆ। ମ ସେ ମକ୍ଷି, ମକ୍ଷି ମାନେ ମାଛି। ମ ସେ ମୟୂର, ମୟୂର ମାନେ ମୟୂର। ଜ, ଜ ସେ ଯଜ୍ଞ, ଯଜ୍ଞ ମାନେ ଯଜ୍ଞ। ଜ ସେ ଯମ, ଯମ ମାନେ ମୃତ୍ୟୁର ଦେବତା ଯମରାଜ। ର, ର ସେ ରାଜା, ରାଜା ମାନେ ରାଜା। ର ସେ ରଥ, ରଥ ମାନେ ରଥ। ର ସେ ରସି, ରସି ମାନେ ଦଉଡ଼ି। ର ସେ ରବଡ଼, ରବଡ଼ ମାନେ ରବର। ଳ, ଳ ସେ ଲଡୁ, ଲଡୁ ମାନେ ଲଡ଼ୁ, ଯେଉଁ ଖାଉଛ ଲଡ଼ୁ, ସେଇ ଲଡ଼ୁ। ଲ ସେ ଲୋଟା, ଲୋଟା ହେଲା ଢାଳ। ଲ ସେ ଲଟୁ, ଲଟୁ ମାନେ ନଟୁ। ଲ ସେ ଲଡି, ଲଡି ହେଲା ମାଳି। ୱ, ୱ ସେ ବକ୍, ବକ୍ ମାନେ ବଗ। ୱ ସେ ୱଜନ, ୱଜନ ମାନେ ଓଜନ। ୱ ସେ ବଂଶୀ, ବଂଶୀ ହେଲା ବଇଁଶୀ। ବୀଣା, ବୀଣା ମାନେ ବୀଣା। ତାଲବେଶ। ସ ସେ ସଲଜମ, ସଲଜମ ମାନେ ବିଟ୍। ସ ସେ ଶଙ୍ଖ, ଶଙ୍ଖ ମାନେ ଶଙ୍ଖ। ସ ସେ ସରିଫା, ସରିଫା ମାନେ ଆତ। ସ ସେ ସର, ସର ମାନେ ସର। ସ ମୂର୍ଦ୍ଧନ୍ୟ ସ। ସ ସେ ଷଟ୍କୋଣ, ଷଟ୍କୋଣ ମାନେ ଛଅ କୋଣ ବିଶିଷ୍ଟ, ଛଅଟି କୋଣ ଯେଉଁଟା ଷଟ୍କୋଣ, ଷଡ଼ଭୁଜ କହୁଛେ। ସ ସେ ଶତପଥ, ଶତପଥ ମାନେ ଭଅଁର। ଦନ୍ତ୍ୟ ସ, ଦନ୍ତ୍ୟ ସ। ସ ସେ ସରୌତା, ସରୌତା ମାନେ ଗୁଆ କାତି। ସ ସେ ସବଜି, ସବଜି ମାନେ ପରିବା। ସ ସେ ସାବୁନ, ସାବୁନ ମାନେ ସାବୁନ। ସ ସେ ସୁରଜ, ସୁରଜ ମାନେ ସୂର୍ଯ୍ୟ। ସୁରଜ, ସୁରଜ ମାନେ ସୂର୍ଯ୍ୟ। ହ, ହ ସେ ହରିଣ, ହରିଣ ମାନେ ହରିଣ। ହ ସେ ହରଡ଼, ହରଡ଼ ମାନେ ହରଡ଼। ହ ସେ ହଥୋଡ଼ା, ହଥୋଡ଼ା ମାନେ ହାତୁଡ଼ି। ହ ସେ ହଲ୍, ହଲ୍ ମାନେ ଲଙ୍ଗଳ। ତାହେଲେ ପିଲାମାନେ, ଆମେ ଯେଉଁଗୁଡ଼ା ଆଜି ପଢ଼ିଲେ, ଯେଉଁ ଶବ୍ଦ ଗୁଡ଼ିକୁ ପଢ଼ିଲେ, ତାକୁ ଘରେ ଘରେ ବାରମ୍ବାର ଅଭ୍ୟାସ କରିବ ଏବଂ ଲେଖିବା ମଧ୍ୟ ଅଭ୍ୟାସ କରିବ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।